ଗରମ ଅଛି ପୁରା ପୁରା ଗରମ। ଦେଖନ୍ତୁ ଯେ 10 ଟଙ୍କିଆ ହରେକ ମାଲ ଜିନିଷ କେତେ ଭିଡ଼। ଆଉ ଆସନ୍ତୁ, ସବୁ ପ୍ରକାର ଏଇଠି ହେଉଛି ଘରର ବାସନକୁସନ। ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ମେଳା କେବେ ଲାଷ୍ଟ, ମାନେ ଓଡ଼ିଶା ମୀନା ବଜାର ଦେଖିପାରୁଥିବେ ଏଇ ଗଳି ଭିତରେ, ମାନେ ଆପଣମାନେ ଯେତେବେଳେ ଆସୁଛନ୍ତି ଆପଣମାନେ ପାଇଯିବେ ହରେକ ମାଲ 30 ଟଙ୍କାର ଜିନିଷ, ମାନଙ୍କର ସବୁଠୁ ଫେଭରେଟ୍। ଆଉ ଏମିତି କିଛି କଲେକ୍ସନ ସେମାନେ ସବୁ ରଖିଛନ୍ତି। ମୋମୋ ଆମେ ଖାଇବା, ମାନେ 30 ଟଙ୍କାରେ 6 ପିସ୍ ଦଉଛନ୍ତି ଭେଜ୍ ମୋମୋ। ଆମେ ମଗେଇଲୁ ହେଉଛି ଭେଲପୁରୀ ପ୍ରାଇସ୍। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି ବାରିପଦାରେ ବାହୁଡ଼ା ରଥଯାତ୍ରା ସରିଯାଇଛି ଏବଂ ବହୁତ ଦିନ ଧରି ବର୍ଷା ଯେହେତୁ ପଡ଼ିଥିଲା ସେଥିପାଇଁ ଦୋକାନ ବଜାର ସବୁ ମାର୍କେଟ ଏକା ବନ୍ଦ ଥିଲା। ତ ଆସନ୍ତୁ, ଆଜି ହେଉଛି ବର୍ଷା ପୁରାପୁରି ଛାଡ଼ି ଯାଇଛି ଆଉ ମେଳା କିପରି ଭାବରେ ପଡ଼ିଛି, ଲୋକଙ୍କର ଭିଡ଼ କିପରି ଭାବରେ ରହୁଛି ଆଉ ତା ସହିତ ମେଳା କେବେ ଲାଷ୍ଟ ରହୁଛି, ମୁଁ ସେଇଟା ଭିଡ଼ିଓ ଏଣ୍ଡରେ କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ରଥ ଯୋଉ ତିନି ରଥ ଅଛି ସେସବୁ ଜିନିଷ ଦେଖନ୍ତୁ।
ଦେଖେଇବି।
ହେଉଛି ବଡ଼ ବଜାର, ଯୋଉଟାରେ କି ଏବେ ତ ମାନେ ପ୍ରଭୁ ନାହାନ୍ତି, ମନ୍ଦିରକୁ ପଳେଇ ଯାଇଛନ୍ତି। ତ ରଥ ଗୁଡ଼ିକ ଅଛି, କିଛି ଜିନିଷ ଖୋଲା ବି ହେଇନାହାନ୍ତି। ତ ଏଇଟା ଦେଖନ୍ତୁ, ପ୍ରଥମେ ହେଉଛି ବଳଭଦ୍ର ଠାକୁରଙ୍କର, ଆଉ ଏଇଟା ହେଉଛି ମାତା ସୁଭଦ୍ରା, ଆଉ ସେ ହେଉଛି ନନ୍ଦିଘୋଷ ରଥ। କେହି ନାହାନ୍ତି, ବାକି ଲୋକ ନା ଆସିକିନା ହେଉଛି ରଥ ଉପରେ ଚଢିକିନା ବି ଯାଉଛନ୍ତି, ଫଟୋ ସବୁ ବନେଇକି ଯାଉଛନ୍ତି। ଆଉ ଏଇ ସାଇଡ୍ ଆଡ଼େ ଏ ଦୋକାନ ବଜାର ଟିକେ ଟିକେ ଏବେ ଧୀରେ ଧୀରେ ଖୋଲିଲାଣି, କାହିଁକିନା ରଥ ପାଇଁ ତ ସବୁ ବନ୍ଦ ଥିଲା। ମୋ ସହିତ ଦିଦି ଆଉ ଆମ ଛୋଟ ଛୁଆ ବି ଆସିଛି, ଆଉ ଆଜି ଆସିକି ଶୋଇ ପଡ଼ିଛି। ଆଉ ତା ସହିତ ମୋ ସାନ ଭଉଣୀ ବି ଏଇଠି ଆସିଛି। ଦେଖନ୍ତୁ, ଏଇ ଚାହିଁଲା, ଚାହିଁବା ଆରମ୍ଭ କଲା। ଗେଲୁ, ଏ ଗେଲୁ, ହାଇ, ସେ ଜୟ ଜଗନ୍ନାଥ କହୁଛି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଶୋଇକି ଆସିଥିଲା ଏଇଠି, ମାନେ ଗାଡି ସାଉଣ୍ଡ ଇଏ ଦେଖିକିନା ପୁରା ଉଠିଗଲା। କହୁଛି କିଧର ଲେକେ ଚଲେ ଆଏ ହୋ ମୁଝେ। ଗେଲୁ, କ୍ୟାଡେ ଆସିଛ ଗୋ? ହଁ, କ୍ୟାଡେ ଆସିଛ? ବୁଲୁ ବୁଲୁ ଆସିଛ? ରଥ ଦଉଡ଼ି ବି ଧରେଇଦବା। ଏଇଟା ଗେଲୁଟା ଛୁଇଁଦେଲା। କୃଷ୍ଣା ବାସନ ବଜାର ଦେଖନ୍ତୁ, ସବୁ ପ୍ରକାର ଏଇଠି ହେଉଛି ଘରର ବାସନକୁସନ ଆପଣମାନେ ପାଇଯିବେ। ଆଉ ତାଙ୍କ ସହିତ ତାଙ୍କର ଏଇଟା ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ବି ଦିଆହେଇଛି। ଦେଖନ୍ତୁ, ଛୋଟ ଢମାଠୁ ଆରମ୍ଭ କରିକି ବଡ଼ ଢମା, ଡିକ୍ଚି, ଥାଳି, ତାଟିଆ ସବୁ। ଦେଖନ୍ତୁ, ଏଇ ଦୋକାନଟାରେ ଆଜ୍ଞା ସବୁ ଜିନିଷ ପ୍ଲାଷ୍ଟିକର ହିଁ ଅଛି ଘର ଡେକୋରେଟ କରିବା ପାଇଁ। ଦେଖନ୍ତୁ, ଏଇଟା ଫେକ୍ ଆମ୍ବ, ଅଙ୍ଗୁର, ଏଇ ଯୋଉ କଣ ଏଇଟା ଅରେଞ୍ଜ। ସାଇଡରେ ସବୁ ବଢିଆ ବଢିଆ ଜିନିଷ ସବୁ ରଖିଛନ୍ତି। ଆଉ ଏଇ ସାଇଡ ଆଡେ ଦେଖନ୍ତୁ ସବୁ ଫଟୋ ଚିତ୍ର।
40 টাকায় 60 টাকায় জিনিস সব কিনছে, তাই এগিয়ে আসুন, দেখুন, বাছুন, কিনুন।
ଏଇ ଫଟୋ ଚିତ୍ରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
মাত্র 40 টাকা এবং 60 টাকা। ছোটদের আইটেমগুলো 40 টাকা, 20 টাকা 60 টাকা, 60 টাকা।
ଆଉ ଏଇଟା ଆଜ୍ଞା ଦେଖିପାରୁଥିବେ, ଏଇଟା ଚଷମା ଦୋକାନ। ମୁଁ ଯେତେବେଳେ ପ୍ରିପାରେସନ ଭିଡ଼ିଓ ବନେଇଥିଲି ସେତେବେଳେ କହିଥିଲି ଯେ ଚଷମା ଦୋକାନକୁ ଆସିଲେ ବହୁତ ଭିଡ଼ ହୁଏ। ତ ଏଇଠି ବି ଲୋକ ସବୁ କିଣୁଛନ୍ତି ଚଷମା, ତା ସାଙ୍ଗକୁ ଟୋପି ଏକା ବି ପାଇଯିବେ।
জয়গুরু চশমা।
ଦେଖିପାରୁଥିବେ ଡ୍ରେସ୍ ଦୋକାନ, ଯୋଉଠି ଝିଅମାନଙ୍କର ସବୁଠୁ ଫେଭରେଟ୍। ଆଉ ଏମିତି କିଛି କଲେକ୍ସନ ସେମାନେ ସବୁ ରଖିଛନ୍ତି। ଦେଖନ୍ତୁ, ଆରମ୍ଭ ହେଇଯାଉଛି 850, 650ରୁ। ଏମିତି ସବୁ କୁର୍ତ୍ତି ରହିଛି, ଏପ୍ରଣ ଏକା ସବୁ କିଛି ମାନେ ଦିଆହେଇଛି। ଏଇ ସାଇଡଟା ଦେଖନ୍ତୁ, ଏଇ ସାଇଡଟା ହେଉଛି 450, ଆଉ ଯୋଉଟା କି ମାନେ ଫିକ୍ସ ରେଟ୍, ମାନେ ବାର୍ଗେନିଂ ଏକା ଆଉ କରିପାରିବେନି। ଆପଣମାନେ ପାଇଯିବେ ହରେକ ମାଲ 30 ଟଙ୍କାର ଜିନିଷ, ମାନେ ମଗ୍ ହଉ ତା ସହିତ ଘରର ଜିନିଷ ବି। ଏଇଠି ଦେଖନ୍ତୁ, ଖାଲି ସାଉଣ୍ଡ ହଉଥିବ ହରେକ ମାଲ 30, ହରେକ ମାଲ 30। ଏ ପ୍ଲେଟ୍ ଏକା ବି ଏଇଠି ପାଇଯିବେ।
আপনার সামনে রয়েছে মা কালী 30 টাকা, হরেক মাল টাকা টাকা 30 টাকা। এগিয়ে চলে আসুন।
ଓଡ଼ିଶା ମୀନା ବଜାର ଦେଖିପାରୁଥିବେ ଏଇ ଗଳି ଭିତରେ, ମାନେ ଆପଣମାନେ ଯେତେବେଳେ ଆସୁଛନ୍ତି ଜିଓ ମାର୍ଟ ପୁରା ସାଇଡ୍ରେ। ଆଉ ତା ସହିତ ଏଇଠି ଗୋଟେ ଷ୍ଟଲ୍ ବି ବସିଛି ମୋମୋର। ଏଇଠି 30 ଟଙ୍କିଆ, 30 ଟଙ୍କାରେ ଷ୍ଟିମ୍ ମୋମୋ ମିଳିଯିବ। ଦେଖନ୍ତୁ, ଏଇଟା ଏଇଠି ଅଛି। ତା ସହିତ ଓଡ଼ିଶା ମୀନା ବଜାର ଭିତରକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କୋଉ ଟାଇପ୍ର ସବୁ ଦୋକାନ ବଜାର ବସିଛି। ତ ପ୍ରଥମ ଷ୍ଟଲ୍ରେ ଆପଣମାନେ ପାଇଯିବେ 5 ଟଙ୍କିଆ ଜିନିଷ।
ହରେକ ମାଲ ମାତ୍ର 30 ଟଙ୍କା। ସାଇନାଥ ହରେକ ମାଲ ମାତ୍ର 30 ଟଙ୍କା। 30 ଟଙ୍କାରେ ହାଇଫାଇ।
ଦେଖିପାରୁଥିବେ, 5 ଟଙ୍କାରେ କିଛି ଏମିତି ଟିକିଲି ବି ଏକା ମିଳୁଛି।
ହରେକ ମାଲ।
ଆଉ ଲିପଷ୍ଟିକ୍, ନେଲ୍ ପଲିସ୍ ସବୁ କିଛି ଜିନିଷ ହରେକ ମାଲ 5 ଟଙ୍କା। ମା ଶୀତଳା ହରେକ ମାଲ ଏଇଟା ହେଉଛି 20 ଟଙ୍କା, ଯୋଉଠି ଦେଖନ୍ତୁ କେତେ ସାରା ଜିନିଷ ରଖାହେଇଛି, କପ୍ ସେଟ୍ ଏକା, ଆଉ ତା ସହିତ କାଚ ଗ୍ଲାସ୍। ଏ ସାଇଡ୍ରେ ବି ମୀନା ବଜାରରେ ଆଉ ଗୋଟେ ଦୋକାନ ବି ବସିଛି, ଯୋଉଟା କି ଖେଳନା ଦୋକାନ। ଦେଖନ୍ତୁ, ଏଇଟା ଛୋଟ ଛୁଆମାନଙ୍କ ଖେଳନା ଦୋକାନ ବି ଏଇଠି ବସିଛି। ଆଜି ନା ପ୍ରବଳ ମାତ୍ରାରେ ଭିଡ଼ ହେଲା, ସବୁ ଦୋକାନରେ ହେଉଛି ଲୋକ ଅଛନ୍ତି। ଏଇଟା ଆଜ୍ଞା କସ୍ମେଟିକ୍ ଜିନିଷ ଅଛି। ଏଇଟା କୌଣସି ହରେକ ମାଲ ନାହିଁ, ଲେଡ଼ିସ୍ ମାନଙ୍କ ଜିନିଷ, ଯୋଉଟା କି ଚୁଡ଼ି ଏକା ରହୁଛି, ଅଳତା, ତା ସାଙ୍ଗକୁ ଯେମିତି ସେଇପଟେ ଦେଖିପାରୁଥିବେ କାନଫୁଲ, ହାତର ବାହୁଟି ଏକା ସବୁ
ମାତ୍ର 30 ଟଙ୍କା। ହରେକ ମାଲ ମାତ୍ର 30 ଟଙ୍କା।
ଏଇ ଷ୍ଟଲଟାରେ।
ହରେକ ମାଲ ଆପଣମାନଙ୍କୁ ଦେଉଛି ଅନେକ ପ୍ରକାରର, ଆପଣମାନଙ୍କୁ ଦେଉଛି ଅନେକ ପ୍ରକାରର ଖେଳନା, କଲେଜ ପିଲାଙ୍କର ୱାଟର ବୋତଲ, ଷ୍ଟିଲ୍ ଥାଳି, ଷ୍ଟିଲ୍ ବେଲା, ଷ୍ଟିଲ୍ ଟିଫିନ
ଶ୍ରୀ ଜଗନ୍ନାଥ ହରେକ ମାଲ, ଯୋଉଟା କି 80 ଆଉ 40 ଟଙ୍କାରେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଷମା ଗୁଡ଼ିକ ଏଇଠି ପାଇଯିବେ। ତା ସାଙ୍ଗକୁ ଏପଟେ ଦେଖନ୍ତୁ ଟେଡି ଏକା ବି ଏପଟେ ମିଳୁଛି। ବାକି ଆର ପ୍ରାଇସ୍ ଅଲଗା ଅଛି। ଆଉ
ବିଭିନ୍ନ ପ୍ରକାରର ବାଟି, ଷ୍ଟିଲର ଗ୍ଲାସ, ଷ୍ଟିଲ ଆପଣମାନେ ପାଇପାରିବେ ହରେକ ମାଲ ମାତ୍ର 30 ଟଙ୍କାରେ।
ହରେକ ମାଲ 30 ଟଙ୍କାରେ। ଦେଖନ୍ତୁ ଆଉ ଗୋଟେ ଷ୍ଟଲ୍, ଯୋଉଠିକି ଛୋଟ ଛୁଆଙ୍କର ଏପଟେ ଦେଖନ୍ତୁ ଖେଳନା ଗୁଡ଼ିକ ବି ପାଇଯିବେ।
30 ଟଙ୍କାରେ ଲାଭ ଉଠାନ୍ତୁ ହରେକ ମାଲ।
ଆଉ ଏମିତି କିଛି ଘରର ଜିନିଷ ଅଛି।
ମାତ୍ର 30 ଟଙ୍କାରେ ଆପଣମାନେ ପାଇପାରିବେ ସୁନ୍ଦର ସୁନ୍ଦର ଡିଜାଇନର।
ଟିକେ ଆପଣମାନେ ନିଜେ ଦେଖନ୍ତୁ ଯେ 10 ଟଙ୍କିଆ ହରେକ ମାଲ ଜିନିଷ କେତେ ଭିଡ଼। ଆଉ ଆଜି ଯେହେତୁ ଆଜ୍ଞା ମାନେ ବର୍ଷା କମି ଯାଇଛି, ସେଥିପାଇଁ ଆହୁରି ବେଶୀ ବେଶୀ ଗହଳି ମାନେ ଲାଗି ରହିଛି। ଏଇ ସାଇଡ୍ରେ ବି ଦେଖନ୍ତୁ ଲୋକ ସବୁ ମାନେ ଏବେ ଏବେ ଆସୁଛନ୍ତି। ଏବେ ଯଦି ଟାଇମ୍ କଥା କହିବି, ବେଶୀ ନାହିଁ, 7ଟା ହିଁ ବାଜିଛି, ତଥାପି ଲୋକ ଦେଖନ୍ତୁ ଏଇ ସାଇଡ୍ରେ ବି ଆସୁଛନ୍ତି। ଆଉ ସବୁ ଦୋକାନରେ ନା ଲୋକ ପୁରା କ୍ରାଉଡ। ଏଇ ଦୋକାନରେ ବି ଦେଖନ୍ତୁ ପାଇଯିବେ, ଦେଖନ୍ତୁ ଏଇଠି। ଆଉ ତା ସାଙ୍ଗକୁ ଏଇଠି ଦେଖନ୍ତୁ ଜୁତା ଦୋକାନ, ସେଲ୍ ଲାଗିଛି 200 ଟଙ୍କା, ଆଉ ହଉଛି ମନି ରିଟର୍ନ ନାହିଁ ଥରେ ଦେଲେ ବି। ଆପଣ ସବୁ ଦେଖିବେ ଏଇ ସବୁ ମାନେ ଖାଇବା ଜିନିଷ। ଦେଖନ୍ତୁ ଖାଇବା ଷ୍ଟଲ୍ ଗୁଡ଼ିକ ବସିଛି ଏଇ ସାଇଡ୍ରେ ବି। ଆମେ ଖାଇବା ମାନେ 30 ଟଙ୍କାରେ 6 ପିସ୍ ଦଉଛନ୍ତି ଭେଜ୍ ମୋମୋ। ବାପାରେ, ଧୂଆଁ ବାହାରିଛି। ଏଇଠି ଷ୍ଟିମ୍ ମୋମୋ ବି ମିଳିଯାଉଛି, ଆଉ ତା ସହିତ ହଉଛି ଫ୍ରାଇ। 6ଟା 30 ଟଙ୍କା। 30 ଟଙ୍କାରେ ମାନେ 6 ପିସ୍ ଦଉଛନ୍ତି। କେମିତି ଟେଷ୍ଟ ଅଛି ମୁଁ କହିବି, ରୁହନ୍ତୁ। ହେଲା, ଭଲ ଲାଗୁଛି? ଗରମ ଅଛି ପୁରା ପୁରା ଗରମ। ମାନେ 2 ପିସ୍ ଲେଖା ଆମ ସମସ୍ତଙ୍କର ହେଇଗଲା ଆଉ, ନୁହେଁ କି ଲିଜା? ଆପଣମାନେ ବି ଯଦି ଆସୁଛନ୍ତି, ତାହେଲେ ଯଦି ମେଳାରୁ ସେପଟେ ଆସୁଛନ୍ତି ଏଇ ସାଇଡ୍ରେ, ଆଉ ତା ଏଇ ସାଇଡ୍ରେ ଦେଖନ୍ତୁ ଏଇଠି ଗୁପଚୁପ ଦୋକାନ ବି ପାଇଯିବେ। ଆଉ ଗୋଟେ ଦୋକାନ ବସିଛି ଏଇଟା, ଯୋଉଠି ହେଉଛି ପାମ୍ପିଡ଼ି ମିଳୁଛି। ଜିଓ ମାର୍ଟରୁ ଆଣିଛେ।
ଇଏ ଅପେକ୍ଷା କରିପାରୁନି ମୁଁ ଆଉ। ଆରେ ଖସି
ତ ମୋ ଦୁଇ ଭଉଣୀ ଆସିଛେ ଆମେ ହେଉଛି ଖାଇବା ପାଇଁ। କ'ଣ ଦେଖନ୍ତୁ, ଭେଲପୁରୀ ଭାଇଙ୍କ ଦୋକାନରୁ ଟେଷ୍ଟ କରିବା, ତା ସହିତ ଚାଉମିନ ଆଉ ଯାହା କିଛି ଖାଇବେ ମୁଁ ଦେଖେଇବି। ଆଉ ସେଇ ସାଇଡ୍ ଆଡ଼େ ଦେଖନ୍ତୁ ଏପଟେ ମିଳୁଛି ଲସି। ଆମେ ମଗେଇଲୁ ହେଉଛି ଭେଲପୁରୀ। ପ୍ରାଇସ୍ ତ ମୁଁ ଆଗ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି, ସେତେବେଳେ ମୁଁ ସେଇ ଦୋକାନଟାରୁ ଦେଖନ୍ତୁ ସେଇ ଦୋକାନରୁ ଖାଇଥିଲି, କିନ୍ତୁ ଏଇଥର ଏଇ ଦୋକାନରେ ମାନେ ଜଗନ୍ନାଥ ଫାଷ୍ଟଫୁଡ଼ରୁ ଖାଉଛି।
ଭଲ ଲାଗୁଛି ଦିଦି? ଦେଖନ୍ତୁ, ଆମେ ଖାଇବା ଚାଉମିନ, ଭାଇ ଆମର ବନଉଛନ୍ତି ଏଇଠି। ଆଉ ଯଦି ଭେଲପୁରୀ କହିବି ନା, ତାହେଲେ 50 ଟଙ୍କା ଅନୁସାରେ ପୁରା ଗରମ ଗରମ ଆଉ ମାନେ ଭଲ ହିଁ ଥିଲା। ଆସିଗଲା ଆମର ହେଉଛି ଚାଉମିନ, ଯାହାର ପ୍ରାଇସ୍ ଯଦି କଥା କହିବି ତାହେଲେ 40 ଟଙ୍କା। ପିଆଜ ଏକା ସବୁ ଦେଇଛନ୍ତି। ଟେଷ୍ଟ କରେଇବା ଲିଜାକୁ। ଅଣ୍ଡା ବାଲା ହେଲା।
ହୁଁ।
ଟେଷ୍ଟ ଅଛି? ଗରମ ଅଛି?
ଟିକେ ଖାଲି ହାଲକା ଇଏ ଅଛି, ମାନେ ଗରମ ବି ଅଛି।
ଗରମ ଅଛି ତ? ହଉ, ଚାଲନ୍ତୁ ଏଇଟା ଖାଇଦେବା। ତାପରେ ଆଉ କ'ଣ କ'ଣ ସବୁ ଖାଉଛି ଆଉ କ'ଣ ସବୁ କରୁଛି। ସେ ଯୋଉ ମୋମୋଟା, ଭେଜ୍ ମୋମୋଟା 30 ଟଙ୍କିଆ ବାଲା, ଏତେ ଭଲ ଲାଗିଲା ଯେ ମୁଁ ଆଉ ଥରେ ଆସିଛି ଏଇଠୁ ନେବା ପାଇଁ। ଆପଣମାନେ ବି ଯଦି ଆସୁଛନ୍ତି ନା, ନିହାତି ମୋମୋ ଏଇଠି ଟ୍ରାଏ କରିକି ଯିବେ। ତାଙ୍କ ପାଇଁ ଦେଖନ୍ତୁ ଆକର୍ଷଣୀୟ ଜିନିଷ ବି, ରାମଦୋଳି, ଆଉ ତା ସହିତ ଏଇ ଯୋଉ ଡ୍ରାଗନଟା ବି। ଦୁଇଟା ଛୁଆ ଦେଖନ୍ତୁ ଏଇଠି ବସିଛନ୍ତି ବି। ଦେଖନ୍ତୁ ଭିଡ଼ଟା କୋଉ ଭଳିଆ ହେଇଛି। ଆଉ ରାମଦୋଳି ସେପଟେ ଦେଖନ୍ତୁ, ଲୋକମାନେ ବହୁତ କମ ହିଁ ବସୁଛନ୍ତି। ଆଉ ଏଇଟା ଗୋଟେ ଛୋଟ ଛୁଆ ମାନଙ୍କର। ଆଉ ଏଇଠି ତ ଲୋକ ନାହାନ୍ତି, ଏବେ ବୁଲିଲେ ସେଇଠୁ। ଖାଇବା ଦୋକାନରେ ବି ନା ଆଜି ବହୁତ ହିଁ ଭିଡ଼ ଅଛି। ଦେଖନ୍ତୁ, ଏଇ ଯେ ମଥୁରା କେକ୍ ଆଡେ କେତେ ଭିଡ଼ ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଆଉ ଏପଟେ ବି ଚାଉମିନ ଏକା ମିଳିଯାଉଛି। ଯଦି ଦୋଳିରେ ବସିବା ପାଇଁ ଚାହୁଁଛନ୍ତି ତାହେଲେ 80 ଟଙ୍କା ପ୍ରାଇସ୍। ଏପଟେ ବେଲୁନ ଏକା ବି ମିଳିଯିବ। ଚାଲ, ରୁ ହିଁ ଏଇ ସାଇଡ୍ ଆଡ଼େ ବି ଆପଣମାନେ ଦୋକାନ ସବୁ ଗୁଡ଼ିକ ପାଇଯିବେ। ତ ଆପଣମାନଙ୍କୁ ତ କହିଥିଲି ଯେ ଭିଡ଼ିଓ ଫାଷ୍ଟରେ ଯେ କେବେ ହେଉଛି ମେଳା ଲାଷ୍ଟ ହବ। ତ 18ରୁ 20 ଭିତରେ ମେଳା ଲାଷ୍ଟ ହେବା ପାଇଁ ଯାଉଛି। ଯଦି ଆପଣମାନେ ଆସିନାହାନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ତ ନିହାତି ଥରେ ଆସନ୍ତୁ। ମେଳା ଏବେ ଆହୁରି ବହୁତ ଦିନ ବସିବା ପାଇଁ ଯାଉଛି। ଆପଣମାନେ ବି ସପରିବାରକୁ ନେଇକି ଆସନ୍ତୁ, ମେଳାକୁ ଏନ୍ଜୟ କରିକି ଯାଆନ୍ତୁ। ଆଉ ମୋର ଭିଡ଼ିଓଟି କେମିତି କ'ଣ ଲାଗିଛି ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ମେଳା ଆସିଛନ୍ତି ତାହେଲେ ବି ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।